ଦେବାଶିଷ ପାଲ। ଦେବାଶିଷ ପାଲ।
ଦେବାଶିଷ ପାଲ କୋଉ ଦେବତାଙ୍କ ଆଶିଷରୁ ପାଇଛନ୍ତି? ନା ମା ତ ଗଲେଣି, ତାଙ୍କୁ ପଚାର ବେଶୀ କୋଉ ଦେବତାଙ୍କୁ ଡାକ, କୋଉ ଦିଅଙ୍କୁ ଡାକ?
ହନୁମାନ ଆଉ ଜଗନ୍ନାଥ।
ଇଏ ହନୁମାନଙ୍କୁ ଡାକେ, ଜଗନ୍ନାଥଙ୍କୁ ଡାକେ। ଠିକ୍, ଆଉ ଦୁଆର ମୁହଁରେ ଅଛି, ଏକଦମ ପୁରା ପେଣ୍ଠସ୍ଥଳୀରେ ଅଛି, ଆଉ କ'ଣ ନାଇଁ କି? ଏ ହନୁମାନଙ୍କୁ ଯାଉ ଯାଉ ଆଗ ଦର୍ଶନ ମିଳିଯିବ। ଆପଣ ଶ୍ରୀମନ୍ଦିର ଯିବେ, ଯୋଉ ଦୁଆରେ ଗଲେ ବି ଆଗ ହନୁମାନଙ୍କୁ ପାଇବେ। କ'ଣ ପାଇବେ ନା ନାହିଁ? ହଁ, କିଛି କହୁନାହାନ୍ତି ଆପଣ। ଆମେ ଠିଆ ହେଇ କ'ଣ ପାଇବେନି? ହନୁମାନଙ୍କୁ ପାଇବେନି? ପାଇବେ। ତାପରେ ଭିତରକୁ ଗଲାବେଳେ ଗୋଲକ ବୈକୁଣ୍ଠ ମହାପ୍ରଭୁଙ୍କୁ ଦର୍ଶନ ପାଇବେ। ଆଉ ଇଏ ଠିକ୍ ସେ ଦୁଇ ଜଣ ଧରିଛି। କୋଉ କ୍ଲାସରେ ପଢୁଛ?
ସପ୍ତମ।
ସପ୍ତମ।
ମୋ ଏକ୍ଜାମ୍ ଚାଲିଥିଲା ସେତେବେଳେ, ମାନେ ଆମର ମୋ ସାଇନ୍ସ ଏକ୍ଜାମ୍ ଚାଲିଥିଲା, ମାନେ ତା ଦେହରୁ ଗୋଟେ ଦୁଇଟା ଆସିଲା, ଆଉ ମୋର ମନ ପଡ଼ିଲାନି କିଛି।
ଖାଇନୁ କି?
ତାପରେ ଟିକେ ଭାବି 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 ଟିକେ ମୋ ଆଖି ଲାଗିଗଲା, ଆଉ ଅଧଘଣ୍ଟା ବାକି ଥିଲା। ଯେମିତି ଉଠିଲି, ସାଙ୍ଗେ ସାଙ୍ଗେ ଦେଖିଲି, ମାନେ ସାର୍ ମୋତେ ଟିକେ ମାନେ ଡାକିଲେ, କହିଲେ ଶୋଇଛୁ କ'ଣ, ଉଠ, ଏକ୍ଜାମ୍ ଦେବୁନି, ଦେବୁ କି ନାହିଁ? ଉଠିକିନା ଯେମିତି ଦେଖିଲି, ମାନେ ମୋ ମୁଣ୍ଡକୁ ସବୁ ପଳେଇ ଆଇଲା। ମାନେ ମୁଁ କିଛି ମୋ ଟୋଟାଲ୍ ମନ ନଥିଲା, ମୋ ଟୋଟାଲ୍ ମନ ନଥିଲା। ଯେମିତି ମୁଁ ଉଠିକି ପେପରକୁ ଦେଖିଛି, ସବୁ ମନ ପଡ଼ିଲା, ଟିକେ ଟିକେ କରିକି ଗୋଟେ ଗୋଟେ କରିକି ମନ ପଡ଼ିଲା। ମୁଁ ଲେଖିଲି, ଲେଖିଲି, ଲେଖିଲି। ତାପରେ ଯେମିତି ଏକ୍ଜାମ୍ ସରିଲା, ଏଇ ପରଦିନ ନା ତା ପରଦିନ, ସେଦିନ ପେପର ଚେକ୍ ହେଉଥିଲା, ମୁଁ ଟିକେ ଦେଖିଲି ଯେ 50ରୁ 44 ମାର୍କ ହେଇଛି। ସେଇ ଦିନଠୁ ମୁଁ ଜଗନ୍ନାଥକୁ ଡାକିଲି।
ଆରେ ହେ ୟା ମଞ୍ଜି ପାଇଯାଇଛି, ଆଉ ଗଛ ହବନି ଯିବ କୁଆଡ଼େ? ଭଲ କଥା। ଆଉ 50ରୁ 44 ପାଇଗଲା। କିନ୍ତୁ ବଢ଼ିଆ କଥାଟି ହେଲା କ'ଣ, ପିଲାମାନେ ମନେ ରହିବା ପାଇଁ ଗୋଟେ ଭଲ ସୂକ୍ଷ୍ମ ଉପାୟ ଅଛି। ପାଠ ମନେ ରହିବା ପାଇଁ କ'ଣ କରିବେ କହିଲେ? ପାଠ ପଢ଼, ଧର ଗୋଟେ ସବଜେକ୍ଟ ଆଇଲେ ମନେ ପଡ଼ୁନି, ଗୋଟେ ଚାପ୍ଟର ଆମେ ଦେଖିଲେ ମନେ ପଡ଼ୁନି, ତାକୁ ବଡ଼ ପାଟିରେ ସେଇଆକୁ 10 ଥର ପଢ଼ିଦିଅ। ବଡ଼ ପାଟିରେ 10 ଥର ପଢ଼ିଦିଅ। ମାନେ କ'ଣ ବୁଝୁଛନ୍ତି ନା ନାହିଁ ପିଲାମାନେ? ଆଗ ଶୁଣ, ଆଉ ବାପା ମା ମାନେ ମଧ୍ୟ ସେଇଆ କହିବା ଦରକାର। ତ ବଡ଼ ପାଟିରେ ଆମେ ଶୁଣିବୁ, ତୁ 10 ଥର ସେଇ ଗୋଟିକ ପଢ଼। ପଢ଼ିଦେଲା ପରେ ଛାଡ଼ିଦିଅ। ତା କିଛି ସମୟ ପରେ ଟିକେ ମନେ ପକେଇ ଦିଅ, ଆଉ ବହି ଦେଖନି, ଦେଖିବେ ଅଧା ମନେ ରହିଯାଇଥିବ। ଆଉ ଥରେ ଟିକେ ଦେଖିଦେବେ, ତାପରେ ଦେଖିବେ ମନେ ରହିଗଲା। ଆଉ ସେ ମନେ ରହିବ ମାନେ କେବେ ହେଲେ ଭୁଲିବେନି। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
ହଁ।
ଆଜ୍ଞା, ମାମାଙ୍କ ସହିତ ମୁଁ ଡେଲି ଦେଖେ।
ଆଉ ଦୁଷ୍ଟାମି ବେଶୀ ଭଲ ଲାଗେ କ'ଣ? ଖେଳିବାକୁ ଯିବା କ'ଣ ଭଲ ଲାଗେ?
ଫୁଟବଲ୍ ଆଉ ବ୍ୟାଡ଼ମିଣ୍ଟନ।
ସବୁ ଯାକ ଫୁଟବଲ୍ ପୁଣି ବ୍ୟାଡ଼ମିଣ୍ଟନ, ଗୋଟେ ଲେଡ଼ିଜ୍ ଖେଳ, ଗୋଟେ ଜେଣ୍ଟସ୍ ଖେଳ। ହଁ, ଆଉ ବ୍ୟାଡ଼ମିଣ୍ଟନ ଗୁଡ଼ା ବେଶୀ ଲେଡ଼ିଜ୍ ଖେଳନ୍ତି ନା, ଏ ଭଲ ହେବ, ଏକ୍ସରସାଇଜ ହେଇଯିବ। ଆଚ୍ଛା, ଆଉ ଭଲ କରେ ଦୁଇଟା ଖେଳ ଖେଳେ। କ'ଣ ସାଙ୍ଗମାନଙ୍କୁ କହିବି?
ଯେ କଳି ଯୁଗରେ ଜଣଙ୍କ ଉପରେ କଳି ଯୁଗରେ କାହା ଉପରେ ଭରସା କରିବେ ନ କରିବେ, କିନ୍ତୁ ଜଗନ୍ନାଥଙ୍କ ଉପରେ ନିଶ୍ଚୟ ଭରସା କରି ରଖିବେ।
ଆଉ ଧନ୍ୟବାଦରେ ବାପା, ତୁ କଳିଯୁଗ ବିଷୟରେ ହେଲେ କିଛି ଜାଣିଲୁଣି। କଳିଯୁଗରେ କାହାକୁ ଭରସା କର ବା ନ କର, ଜଗନ୍ନାଥଙ୍କୁ ଭରସା କର। ହଉ, ଏମିତି ଭାବ ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଡ଼ ମେଟ୍ରେ କହ।
ଜୟ ଜଗନ୍ନାଥ।